ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପରୀ ହତ୍ୟା ପଛରେ କିଏ? ହତ୍ୟା ପଛରେ ରହିଛି କି କିଡନୀ ରାକେଟ୍? ହତ୍ୟା ପରେ ନେଇଯାଇଛନ୍ତି କି କୁନି ଝିଅର କିଡନୀ ଓ ଆଖି? ଏଭଳି ସନ୍ଦେହ ରହିଛି ପରୀର ବାପା ମାଆଙ୍କର। ସେଥିପାଇଁ ସେମାନେ ପରୀକୁ ନ୍ୟାୟ ଦେବା ପାଇଁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ବାପା ମାଆଙ୍କର କହିବା କଥା, ପରୀର ଏଭଳି ଅବସ୍ଥା ପଛରେ ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ହାତ। କାରଣ ସେମାନଙ୍କ କହିବା କଥା ହେଲା, ମନ୍ତ୍ରୀ ଅରୁଣ ସାହୁଙ୍କ ଧରମ ଭଉଣୀର ସ୍ୱାମୀ ବାବୁଲି ନାୟକ, ଯିଏକି ପରୀକୁ ଜୀବନରୁ ମାରି ନେଇଯାଇଛନ୍ତି ପରୀର କିଡନୀ ଓ ଆଖି। ଏଭଳି ଅଭିଯୋଗ କରିଛନ୍ତି ପରୀର ପିତାମାତା। ୟାରି ଭିତରେ ମନ୍ତ୍ରୀ ଅରୁଣ ସାହୁଙ୍କ ଅଡିଓ କ୍ଲିପ୍ ଭାଇରାଲ ହେବା ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ଅଙ୍ଗୁଳି ଉଠାଇଛି। ଏହି ଅଡିଓରେ ମନ୍ତ୍ରୀ ଅରୁଣ ସାହୁ ଆନ୍ଦୋଳନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଆଭାସ ମିଳୁଛି। ତେଣୁ ମନ୍ତ୍ରୀଙ୍କ ସମ୍ପୃକ୍ତି ସତ୍ୟରେ ପ୍ରମାଣିତ ହେଉଛି।
ହ୍ୟାଲୋ ଭାଇ, ପ୍ରଣାମ ଭାଇ। ପ୍ରଣାମ ଭାଇ।
ଏଇ ଯୋଉ କଥା ଗୁଡା କରୁଛୁ, ଭଲ କରୁଛୁ ତ?
ନା ମୁଁ ଭାଇ, ସେଗୁଡା ମୁଁ କରୁଛି।
ତୁ ଯେତିକି କହୁଛୁ ସେ ସେତିକି କହୁଛି। ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କିଛି କହୁନି।
ନାଇଁ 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 ଭାଇ, ସେଗୁଡା ସେମିତି ନାହିଁ।
ନାଇଁ, ଟିକେ ଲିମିଟେସନ ବାହାରକୁ ପଳେଇଗଲୁଣୁ ତୁ।
ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି। ମୁଁ ଆପଣ ଯଦି କହିବେ, ମୁଁ ତା ବାପା ମାକୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ। ଆପଣ ଭାବୁଛନ୍ତି।
ତୁ କରଉଛୁ ସେ କଥା ବୋଲି ସେ କହୁଛି।
ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି। ଆପଣ କହୁନାହାନ୍ତି, କାଲି ଯିବି ନା ଆଜି?
ଏଇଟା କଣ ଠିକ କଥା ହଉଛି ନା?
ମୁଁ ଭାଇ ଆପଣଙ୍କୁ କାହିଁ କହିବି ବେକାରଟା ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି?
ନାଇଁ ନାଇଁ, ମୁଁ ତ ତତେ କେତେବେଳେ କିଛି କହିନି।
ନା ନା।
ତତେ ପ୍ରଶଂସା କରି, ତତେ ଭଲ କହିଛି, ତୋ କଥା କରିଛି।
ନାଇଁ।
ତୁ ଏଇ କଥାଟା କାହିଁ କରୁଛୁ?
ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶ୍ରୟ ହଉନି। ଆପଣ ଯଦି କହିବେ ତ ବାପା ମାକୁ ଦି ଜଣଙ୍କୁ ନେଇକି ଯିବି।
ସେ ଭାବୁଛି ମନକୁ କହୁଛି ତୁ ନ କହିକି।
ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି। କହିବେ କାଲି ନେଇକି ଯିବି।
ଆରେ ନେଇକି ଆସିବୁ ଯେ ମୁଁ ଶୁଣୁ।
ନାଇଁ ନାଇଁ, ଆପଣ ଭାବୁଥିବେ ଆପଣଙ୍କୁ ଡାଇଭର୍ଟ କରୁଥିବେ ନା, ସମୟ ରହିକି କରଉଛି ବୋଲି ଆପଣ ଡାଇଭର୍ଟ, ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭାଇ କହୁଛି।
ନାଇଁ ନାଇଁ, ଶୁଣୁ, ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେବି।
ଆଜ୍ଞା।
ମୁଁ ଟିଭି ଦେଖି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ, ତୋ ବିନା କଥାରେ ହଉଛି।
ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିକି କହୁଛି, ସକାଳ ମାନେ ସକାଳ ଜିନିଷ ମୁଁ ପ୍ରମିସ କରିକି କହୁଛି।
ଶୁଣୁ, ଏଇଟାକୁ ଦୟାକରି ବନ୍ଦ କରେ।
ମୁଁ ଆପଣଙ୍କୁ ଦେଖା କରୁଛି।
ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି।
ହଉ, ମୁଁ ଆପଣଙ୍କୁ କଥା ଦେଖା କରୁଛି ଯାଇକି। ଦେଖା କରୁଛି ଆପଣଙ୍କୁ।